ସୁପ୍ରଭାତ ପିଲାମାନେ। ମୁଁ ଗତକାଲି ତମକୁ ପଢ଼େଇଥିଲି କ'ଣ ନା 70 ଭାଗ ରୋବୋଟ କେଉଁଠି ତିଆରି ହେଉଛନ୍ତି ନା ଜାପାନ ଦେଶରେ ତିଆରି ହେଉଛି। ଆଉ ଏଠି କେଉଁଠି, ଏଗୁଡ଼ିକ କେଉଁଠି ବିକ୍ରି ହୁଏ ନା ଜାପାନର ଦୋକାନ ମାନଙ୍କରେ ବିକ୍ରି ହୁଏ। କିନ୍ତୁ କାରେଲ କାପିକୁ ଲୋକ କାହିଁକି ଭୁଲି ନାହାନ୍ତି ନା ସେ ରୋବୋଟର ଜନ୍ମଦାତା ବୋଲି ତାଙ୍କୁ କହିଥାନ୍ତି, ହେଲା କି? ଆଉ ତମର ଯାହା ଅଛି ତମକୁ ବର୍ତ୍ତମାନ ବୁଝଉଛି, ତମେ ବହି ଖୋଲିବା ଆଉ ତାପରେ ଲକ୍ଷ୍ୟ ଦେବା। ଆମ ଭାରତ ମଧ୍ୟ ରୋବୋଟ ନିର୍ମାଣରେ ପଛେଇ ଯାଇ ନାହିଁ, ହେଲା କି? ଆମ ଲେଖକ କ'ଣ କହୁଛନ୍ତି ନା ଆମ ଭାରତ, ଆମ ଦେଶ ଭାରତ ମଧ୍ୟ ରୋବୋଟ ନିର୍ମାଣରେ ପଛେଇ ଯାଇ ନାହିଁ। ମୁମ୍ବାଇ IIT ପକ୍ଷରୁ ଗୋଟିଏ ରୋବୋଟ ନିର୍ମାଣ କରାଯାଇଛି, ଯାହାର ନାମ ହେଉଛି ନଟରାଜ। ସେ କ'ଣ କହୁଛନ୍ତି ନା ମୁମ୍ବାଇ IIT ଗୋଟେ ଇନଷ୍ଟିଟ୍ୟୁସନ ବା ଅନୁଷ୍ଠାନ, ହେଲା କି? ସେ କହୁଛନ୍ତି IIT ପକ୍ଷରୁ ଗୋଟିଏ ରୋବୋଟ ନିର୍ମାଣ କରାଯାଇଛି, ଯାହାର ନାମ ହେଉଛି ନଟରାଜ। ନଟରାଜ କ'ଣ କରୁଛି ନା ନଟରାଜ 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲି ଯାଇପାରୁଛି। ଆଉ କ'ଣ କରୁଛି? ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ କ'ଣ କରୁଛି? କରିପାରୁଛି। ଜାପାନରେ କୁକୁର ଆକୃତିର ରୋବୋଟ ତିଆରି କରାଯାଇଛି। ଆଉ କ'ଣ କରାଯାଇଛି ନା ଜାପାନରେ କୁକୁର ଆକୃତିର ରୋବୋଟ ତିଆରି କରାଯାଇଛି, ଯିଏ ଖାଲି କୁକୁର ଭଳି ଭୁକୁ ନାହିଁ, କୁକୁର ଭଳି କାମ କରୁଛି। କ'ଣ କରୁଛି ନା ଯିଏକି କୁକୁର ଭଳି କ'ଣ କରୁଛି, କେବଳ ଭୁକୁ ନାହିଁ, କୁକୁର ଭଳି ମଧ୍ୟ ସେ କାମ କରୁଛି। କୁକୁର କ'ଣ କାମ କରେ ଆମେ ଜାଣିଛନ୍ତି, ହେଲା କି? ସେ ମଧ୍ୟ କୁକୁର ଭଳି କ'ଣ କାମ କରୁଛି। ଟୋକିଓ ସହରର କେତେକ ଛକ ଜାଗାରେ ଓମକୁନ ନାମକ ପକ୍ଷୀ ରୋବୋଟ ରଖାଯାଇଛି। ଆଉ କ'ଣ ଲେଖକ କହୁଛନ୍ତି ନା ଟୋକିଓ ସହରର, ଜାପାନ ଦେଶରେ ପଢ଼ୁଛନ୍ତି ଆମେ, ତାଙ୍କ ରାଜଧାନୀ କ'ଣ ହେଉଛି? ଟୋକିଓ। ସେ ସେୟା କହୁଛନ୍ତି କ'ଣ, ଟୋକିଓ ସହରର କେତେକ ଛକ ଜାଗାରେ ଓମକୁନ ନାମକ ପକ୍ଷୀ ରୋବୋଟ ରଖାଯାଇଛି। ଛକ ଜାଗା ମାନଙ୍କରେ କ'ଣ ରଖାଯାଇଛି ନା ଓମକୁନ ନାମକ ପକ୍ଷୀ ରୋବୋଟ ରଖାଯାଇଛି, ଯେଉଁମାନେ ବିଭିନ୍ନ ପ୍ରକାର ପକ୍ଷୀଙ୍କ ଭଳି ମଧୁର ସ୍ୱରରେ ରାବ କରୁଛନ୍ତି। କ'ଣ କରୁଛନ୍ତି ସେମାନେ ନା ବିଭିନ୍ନ ପକ୍ଷୀଙ୍କ ସ୍ୱରରେ ସେ କ'ଣ କରୁଛନ୍ତି? ରାବ କରୁଛନ୍ତି। ରୋବୋଟର କାମ କ୍ରମେ କ୍ରମେ ବଢ଼ି ବଢ଼ି ଯାଉଛି। ଲେଖକ କ'ଣ କହୁଛନ୍ତି ନା ରୋବୋଟର କାମ କ୍ରମେ କ୍ରମେ ବଢ଼ି ବଢ଼ି ଯାଉଛି। ଯୁଦ୍ଧ କ୍ଷେତ୍ରରେ ମଣିଷ ଜୀବନ ପ୍ରତି ବିପଦ ଥିବାରୁ ଭବିଷ୍ୟତରେ ହାତରେ ଅସ୍ତ୍ର ଧରି ଏବଂ ପିଠିରେ ବୋମା ବାନ୍ଧି ଯୁଦ୍ଧ କରିବାକୁ ରୋବୋଟ ପଠାଇବାକୁ ଚିନ୍ତା କରାଗଲାଣି। ଆମେ ଯୁଦ୍ଧ କ୍ଷେତ୍ରରେ କ'ଣ କରାହେଉଛି ନା ମଣିଷଙ୍କ ଜୀବନ ପ୍ରତି ବିପଦ ଅଛି, ଅର୍ଥାତ କ'ଣ ମଣିଷ ଉପରେ ଗୁଳି ବାଜିଲେ ବା ଇଏ ଯୁଦ୍ଧ ହେଲେ ମଣିଷ ବିଭିନ୍ନ ବହୁତ ଲୋକ କ'ଣ କରୁଛନ୍ତି? ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଲେଖକ କ'ଣ କହୁଛନ୍ତି ନା ଯୁଦ୍ଧ କ୍ଷେତ୍ରରେ ମଣିଷ ଜୀବନ ପ୍ରତି ବିପଦ ଥିବାରୁ ଏଥର କାହାକୁ ପଠାହବ ନା ରୋବୋଟକୁ ପଠାହବ। ଯେମିତି ମଣିଷ ହାତରେ ଅସ୍ତ୍ର ଧରିକି ଯାଏ, ପିଠିରେ ବୋମା ବାନ୍ଧିକି ଯାଏ, ସେଭଳି ମଧ୍ୟ ରୋବୋଟ ଯିବ। ମହାକାଶରେ ଏବେ ଏକ କୃତ୍ରିମ ଉପଗ୍ରହର ଭଙ୍ଗା ଅଂଶ, ରକେଟ ଏବଂ ମହାକାଶ ଯାନର ଅଚଳ ଯନ୍ତ୍ରପାତି ଚାରିଆଡ଼େ ବିଛେଇ ହୋଇ ରହିବାକୁ ଭବିଷ୍ୟତରେ ମହାକାଶ ଯାତ୍ରା ବିପଦପୂର୍ଣ୍ଣ ହୋଇପଡ଼ିବ। ସେ କ'ଣ କହୁଛନ୍ତି? ମହାକାଶରେ ଏବେ କୃତ୍ରିମ ଉପଗ୍ରହର ଭଙ୍ଗା ଅଂଶ, ରକେଟ ଏବଂ ମହାକାଶ ଯାନର ଅଚଳ ଯନ୍ତ୍ରପାତି ଚାରିଆଡ଼େ ବିଛେଇ ହୋଇ ରହିବାରୁ ଭବିଷ୍ୟତରେ ମହାକାଶ ଯାତ୍ରା। ଆଚ୍ଛା, ଆମେ ଯେଉଁ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେ ରାସ୍ତାରେ ଯଦି କିଛି ଭଙ୍ଗା ତୁଟା କାଚ ଫାଚ ପଡ଼ିକି ରହିଲା, ହେଲା କି, ଆମକୁ କ'ଣ ସେ ରାସ୍ତାରେ ଯିବା ପାଇଁ ବାଧା ସୃଷ୍ଟି ହେବ, ଅର୍ଥାତ୍ ଅସୁବିଧା ସୃଷ୍ଟି ହେବ। ତେଣୁକରି ମହାକାଶରେ ସେ କ'ଣ ଲେଖକ କହୁଛନ୍ତି ନା ମହାକାଶରେ ଆମେ ଯାତ୍ରା କରୁଛନ୍ତି, ହେଲା କି, ରକେଟରେ ଯାତ୍ରା କରୁଛନ୍ତି, ଯଦି ସେ ମହାକାଶରେ ସେଇଭଳି ରକେଟର କୌଣସି ଭଙ୍ଗା ଅଂଶ ରହିବ, ତାହେଲେ କ'ଣ ମହାକାଶ ଯାତ୍ରା ମଧ୍ୟ ବିପଦପୂର୍ଣ୍ଣ ହୋଇଯିବ। ଏଗୁଡ଼ିକୁ କିପରି ସଫା କରାଯିବ ତାହା ଏକ ସମସ୍ୟାରେ ପରିଣତ ହୋଇଛି। ଆକୁ କେମିତି, ଆମେ ସିନା ରାସ୍ତାଘାଟ ଖରିକି ଖୁରିକି ସଫା କରିଦେଉଛନ୍ତି, ମହାକାଶରେ କେମିତି ସଫା କରାଯିବ, ସେ ଗୋଟେ କ'ଣ ହେଉଛି? ସମସ୍ୟାରେ ପରିଣତ ହୋଇଛି। ଏଇ କାମରେ ରୋବୋଟକୁ ଲଗାଇବା ପାଇଁ ବିଜ୍ଞାନୀମାନେ ବୁଦ୍ଧି ପାଞ୍ଚିଲେଣି। ସେ କ'ଣ କହୁଛନ୍ତି? ମଣିଷ ଯାଇକି ମହାକାଶରେ କ'ଣ ସଫା କରିପାରିବ କି? ଏଠି ସିନା ମଣିଷ ସଫା କରିଦେଉଛନ୍ତି। ତେଣୁକରି ବୈଜ୍ଞାନିକମାନେ କ'ଣ କରୁଛନ୍ତି ନା ଚିନ୍ତା କରୁଛନ୍ତି କେମିତି ରୋବୋଟକୁ ପଠେଇକି ସେଗୁଡ଼ିକୁ ସଫା କରାଯିବ। ତାହେଲେ ଆଉ ଚିନ୍ତା କ'ଣ? ଲେଖକ କହୁଛନ୍ତି ତାହେଲେ ଯଦି ରୋବୋଟ ଯାଇକି ସବୁ କାମ କରିପାରିବ, ତାହେଲେ ଆଉ ଚିନ୍ତା କ'ଣ? ମଣିଷ ହାତରେ ତିଆରି ଏଇ ଯନ୍ତ୍ରମାନବଟି ମଣିଷକୁ ବଳିଗଲାଣି। କ'ଣ କଲାଣି ନା ମଣିଷ ହାତରେ ଆମେ ତିଆରି କରୁଛନ୍ତି, ଆମ ଭଳି ମଣିଷ ଏଇ ଯନ୍ତ୍ର ତିଆରି କରୁଛନ୍ତି, କିନ୍ତୁ ସେ ମଣିଷଠୁ ବଳିଗଲାଣି। ମଣିଷ ଯୋଉ କାମ ନ କରିପାରିବ ତାଠୁ ବଳିକି ସେ କ'ଣ କଲା? ଯନ୍ତ୍ରମାନବଟି କ'ଣ କଲା? ବଳିଗଲାଣି। ସେ ମଧ୍ୟ ସେଇ କାମ ଗୁଡ଼ିକ କରିପାରିବ। ଭବିଷ୍ୟତରେ ଆଉ କି କି ଅଦ୍ଭୁତ ବିସ୍ମୟକର କାର୍ଯ୍ୟମାନ ସେ କରିପାରିବ, ସେଇ କଥା ଦେଖିବାକୁ ପୃଥିବୀ ଅପେକ୍ଷା କରି ରହିଛି। ତାପରେ ଆମେ ବିଷୟଟା ଆମର ସରିଗଲା, ଆମେ ବୁଝିଲେ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଦେଇଛି, ଆସ କଥାବାର୍ତ୍ତା ହବା। ଡେଟନ ସହରର ଟେଲିଭିଜନ କେନ୍ଦ୍ର କାର୍ଯ୍ୟକ୍ରମକୁ କିଏ ପ୍ରସାରଣ କରୁଥିଲେ? ଆସିବ। ତାଙ୍କୁ ଦେଖି ଲେଖକଙ୍କର ସନ୍ଦେହ ହେଲା କାହିଁକି? ଆସିବ। ରୋବୋଟ କରିପାରୁଥିବା କେତୋଟି କାମର ନାମ କୁହ। ଅଛି ବହିରେ, ଦେଖି ଲେଖିବା। ଭାରତ ତିଆରି ରୋବୋଟ ନାମ କ'ଣ?
କାରେଲ କାପେକ ଲୋକେ ଭୁଲି ନାହାନ୍ତି କାହିଁକି? ଏଇ ପ୍ରଶ୍ନ ଗୁଡ଼ିକୁ ଆମେ କରିଦେବା। ବନ୍ଧିନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ହେଲା କି? ବନ୍ଧନୀ ମଧ୍ୟରୁ ଏଇସବୁ ଯୋଉ ଦେଇଛି, ଆମେ ତାକୁ ଦେଖିକି ଶୂନ୍ୟସ୍ଥାନ ପୂରଣ କରିବା। 3 ନମ୍ବରରେ ଦେଇଛି ଏକ ପଦରେ ପ୍ରକାଶ କର, ଯିଏ ବିଦ୍ୟା ଦିଅନ୍ତି, ଆମକୁ ଆସିବ, କରିଯିବା। ହେଲା କି? ଏଇଭଳି ଆମେ ଅଭ୍ୟାସର ସମସ୍ତ ପ୍ରଶ୍ନ ଉତ୍ତର କଣ କରିବା? ନିଜ ଖାତାରେ କରିବା। ହେଲା, ଖାତାରେ କରିକି ମତେ ମୋ ହ୍ୱାଟ୍ସଆପ୍ ନମ୍ବର ଜାଣିଛନ୍ତି, ମତେ ପଠେଇବା। ଧନ୍ୟବାଦ ପିଲାମାନେ।